ଇରାନ-ଇସ୍ରାଏଲ ଯୁଦ୍ଧ ବଢ଼ିବା ଏବଂ ତା ଦେହରେ ଆମେରିକାର ଏଣ୍ଟ୍ରି ପରେ ପେଟ୍ରୋଲିୟମ ପ୍ରଡକ୍ଟସକୁ ନେଇକି ଆଶଙ୍କା ପ୍ରକାଶ ପାଇଛି ଏବଂ ଭାରତ ଯେହେତୁ ସେହିସବୁ ଅଞ୍ଚଳରୁ ଅଧିକ କ୍ରୁଡ୍ ଅଏଲ୍ ଆଣେ, ତାର ସମସ୍ୟାର ଆଶଙ୍କା ମଧ୍ୟ ଦେଖାଦେଇଛି। ବାସ୍ତବରେ ସମସ୍ୟାଟି କ'ଣ? ଏ ହୋର୍ମୁଜ ପ୍ରଣାଳୀ କ'ଣ? ଆ ଦ୍ୱାରା ଆମେ କ'ଣ ଆଫେକ୍ଟ ହେବା? ଆର ଅଲ୍ଟରନେଟିଭ୍ ସୋର୍ସେସ୍ କ'ଣ ଅଛି? ଏସବୁ ବିଷୟରେ ଆମେ କଥା ହେବା। ଆମ ସହିତ ଅଛନ୍ତି ସର୍ବଭାରତୀୟ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ମହାସଚିବ ସଞ୍ଜୟ ଲାଠ। ଆମେ ତାଙ୍କ ସହିତ କଥା ହେବା। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଟିକେ ଆମେ ଅଡ଼ିଏନ୍ସ ବି ଜାଣିନାହାନ୍ତି ବାସ୍ତବରେ ଏ ହୋର୍ମୁଜ ପ୍ରଣାଳୀ କ'ଣ, ଏ କ୍ରୁଡ୍ ଅଏଲ୍ କେମିତି ଆସେ, ଯୁଦ୍ଧ ହେଲା ପରେ ଆମେ କ'ଣ ଆ ଦ୍ୱାରା ପ୍ରଭାବିତ ହେବା, ଆମେ ଟିକେ ବିସ୍ତୃତ ଭାବେ ଜାଣିବା ପାଇଁ ଚାହୁଁଛୁ ଆପଣଙ୍କଠୁ। ଏବେ ସ୍ଥିତି କ'ଣ ଅଛି ସାର୍?
ଏବେକା ସ୍ଥିତିରେ ହରମୁଜ ପ୍ରଣାଳୀକୁ ବନ୍ଦ କରିଦେବା ପାଇଁ ଇରାନ ଯେଉଁ ଡିସିସନ୍ ନେଇଛନ୍ତି ଗତକାଲି, ୟା ଦ୍ୱାରା ଭାରତ ଉପରେ ଇମ୍ପାକ୍ଟ ତ ପଡ଼ିବ, କିନ୍ତୁ ଯେତିକି ବିଶ୍ୱକୁ ପଡ଼ିବ ବା ଯେତିକି ୟୁରୋପିଆନ୍ କଣ୍ଟ୍ରିଜକୁ ପଡ଼ିବ, ସେତିକି ଭାରତ ଉପରେ ପଡ଼ିବ ନାହିଁ। କାରଣ ଭାରତର 35ରୁ 40% ଅଶୋଧିତ ତୈଳ ଗ୍ୟାସ୍ ସେ ବାଟରେ ଆସେ। ଭାରତର 100% ଗ୍ୟାସ୍ ଯଦି ଆମେ କହିବା, ମାନେ ୟୁନାଇଟେଡ୍ ଆରବ ଏମିରେଟ୍ସ କିମ୍ବା କତାରରୁ ଆସେ, ଯେଉଁଟାକି ଏଫେକ୍ଟେଡ଼ ହେଇପାରେ। କିନ୍ତୁ ତାର ଅଲ୍ଟରନେଟିଭ୍ ସୋର୍ସ ଅଫ୍ ଏନର୍ଜି ଭାରତ ସରକାର ବା ତୈଳ କମ୍ପାନୀମାନେ ଡେଭଲପ୍ କରିକି ରଖିଛନ୍ତି, ଯେଉଁଟାକି ରୁଷ, ଆମେରିକାଠୁ ଆଣି ହେବ। ଏବଂ ଯଦି ଆମେ ଏଇ ଟ୍ରେଣ୍ଡ ଦେଖିବା, ଇସ୍ରାଏଲ ଲେବାନାନ ଯୁଦ୍ଧରେ ଇରାନ ସାଙ୍ଗରେ କେତେବେଳେ ବି ଇରାନ ଇନଭଲ୍ଭ ହେଇଯାଇପାରେ, ଏଇଟାକୁ ଆଶା କରିକି ଅଲରେଡ଼ି ଆମେ ମେ ମାସରେ ରୁଷ ଠାରୁ ଆମର ପ୍ରୋକ୍ୟୁରମେଣ୍ଟଟାକୁ ଡବଲ୍ କରିଛେ। ଏବଂ ଫ୍ୟୁଚରରେ ମଧ୍ୟ ଯଦି ଏପଟେ 35ରୁ 40% ଆମର ଯେଉଁ ଇମ୍ପୋର୍ଟଟା ଇମ୍ପାକ୍ଟେଡ଼ ହୁଏ, ଆମେ ଇମିଡ଼ିଏଟଲି ସେଟା ରଷିଆଠୁ ଆଉ ଆମେରିକାଠୁ ଫୁଲଫିଲ୍ କରିପାରିବା। କେବଳ ଏତିକି ଯେ ସେ ଟ୍ରାନଜିଟ୍ ସମୟଟା, ଟ୍ରାନ୍ସପୋର୍ଟେସନ୍ ସମୟଟା, ଯେଉଁଟାକି ବହୁତ ନିକଟତର ହେଇକିରି ଆମେ ଆଣିପାରୁଥିଲେ ହରମୁଜ ପ୍ରଣାଳୀ ବାଟେ, ସେଟାକୁ ଆମକୁ ଗୁଡ଼ାଏ ବାଟ ବୁଲିକି ଆସିବାକୁ ପଡ଼ିବ, ଯାହାଦ୍ୱାରା 10-12 ଦିନ ଟ୍ରାନ୍ସପୋର୍ଟେସନର ସମୟ ବଢ଼ିଯିବ। କିନ୍ତୁ ତା କୌଣସି ଚିନ୍ତାଜନକ ନୁହଁ, କାହିଁକି ନା ତା ଦ୍ୱାରା କେବଳ ପ୍ରାଇସ୍ ଇନକ୍ରିଜ୍ ହେବ ଅଶୋଧିତ ତୈଳର ବା ଟ୍ରାନ୍ସପୋର୍ଟେସନ୍ କଷ୍ଟର। କିନ୍ତୁ ତୈଳ କମ୍ପାନୀମାନେ ଯେଉଁ ଷ୍ଟ୍ରାଟେଜି ଆପଣେଇଛନ୍ତି ଗତ 2-2.5 ବର୍ଷ ଭିତରେ ଯେ କ୍ରୁଡ୍ ଅଏଲ୍ ବହୁତ ମହଙ୍ଗା ହେଇଗଲେ ସେ ପ୍ରାଇସ୍ ଇନକ୍ରିଜ୍ କରନ୍ତି ନାହିଁ ଏବଂ କ୍ରୁଡ୍ ଅଏଲ୍ ବହୁତ ଶସ୍ତା ହେଇଗଲେ ମଧ୍ୟ ପ୍ରାଇସ୍ ଡିକ୍ରିଜ୍ କରନ୍ତି ନାହିଁ। ଯେଉଁଠି ନିଜେ ହାନି ସହିଥାନ୍ତି, ପର ମୁହୂର୍ତ୍ତରେ ତାକୁ ମାନେ ହାନିଟାକୁ ପୂର୍ତ୍ତି କରିକି ପ୍ରଫିଟ୍କୁ ଆଉଥରେ ପଳେଇ ଆସନ୍ତି। ତ ଏଇ ଷ୍ଟ୍ରାଟେଜି ହିଁ ମୋତେ ଲାଗୁଛି ଏବେ ମଧ୍ୟ ଆପଣେଇବେ ଅଏଲ୍ କମ୍ପାନୀମାନେ। ଏବଂ ଲଜିଷ୍ଟିକ୍ସ ସାଇଡ଼ରୁ alternative source of energy develop କରିକି ଯେହେତୁ ଅଛି, ସ୍କେରସିଟି ଅଫ୍ ପ୍ରଡ଼କ୍ଟସ୍ ହେବାର ସମ୍ଭାବନା କମ୍।
ହୋର୍ମୁଜ ପ୍ରଣାଳୀରେ ଆମ ପାଖରେ କ୍ରୁଡ୍ ଅଏଲ୍ ପହଞ୍ଚିବା ପାଇଁ କେତେ ଦିନ ଲାଗେ ଏବଂ ଯେଉଁ ଅଲ୍ଟରନେଟିଭ୍ ଚ୍ୟାନେଲ୍ କଥା କହୁଛନ୍ତି 10-12 ଦିନ ସମୟ ଲାଗେ, ଇଏ ଆଗରୁ କେତେ ଦିନ ଲାଗୁଥିଲା, ଏଇଟା 10-12 ଦିନ ଲାଗିବ ସାର୍?
ନାଇଁ, ଏଇଟା ଧରନ୍ତୁ ଗୋଟେ 7 ଡେଜ୍ର ଲିଡ୍ ଟାଇମ୍ରେ ଆମର କାମ ହେଇଯାଉଥିଲା, ସେ ବଢ଼ିକିରି 20 ଡେଜ୍କୁ ପଳେଇ ଯାଇପାରେ ଟୋଟାଲ୍। ତ ଏଇଟା ଏଇ ଅନୁସାରେ ଆମର ଆଗରୁ ଇଣ୍ଡେଣ୍ଟିଂ ହେବ। ଆମେ ଧରନ୍ତୁ ଆମେ ଜାଣୁଥିଲେ ଯେ ମୋ ପାଖରେ ଷ୍ଟୋରେଜ୍ କ୍ୟାପାସିଟି ଯାହା, ମୁଁ ତା'ର 10 ଡେଜ୍ ପୂର୍ବରୁ ହରମୁଜ ପ୍ରଣାଳୀ ବାଟେ ଆଣୁଥିଲି। ଏବେ ମୁଁ କ'ଣ କରିବି, ତାକୁ ପ୍ଲାନିଂ କରିବି ଯେ 20 ଡେଜ୍ ବା 25 ଡେଜ୍ ପୂର୍ବରୁ ଇଣ୍ଡେଣ୍ଟ ପ୍ଲେସ୍ କରିବି ଆଣିବା ପାଇଁ ମାଲଟାକୁ, ସୋ that ସେ 20 ଦିନ ମଧ୍ୟ ଟ୍ରାନଜିଟ୍ରେ ରହିଲେ ମୋର କିଛି ଅସୁବିଧା ହେବ ନାହିଁ।
ଇଏ କ'ଣ ପ୍ରତିଦିନ ସାର୍ ଆସେ ଆମ ପାଖକୁ ନା ଏମିତି?
ପ୍ରତିଦିନ 5.5 ମିଲିୟନ ବ୍ୟାରେଲ୍ସ ପର୍ ଡେ ଆମେ ଇମ୍ପୋର୍ଟ କରୁ। ଆଉ ସବୁଠୁ ଭଲ କଥା ହେଉଛି ଯେ ଆମେ 80% ଇମ୍ପୋର୍ଟ କରୁ କ୍ରୁଡ୍, କିନ୍ତୁ ଆମର ରିଫାଇନିଂ କ୍ୟାପାସିଟି ଆମର କନଜମ୍ପସନ୍ ଠାରୁ ଅଧିକା। ତାର ଅର୍ଥ ଆମେ ନେଟ୍ରେ ଫିନିଶ୍ ପ୍ରଡ଼କ୍ଟର ଏକ୍ସପୋର୍ଟର ଅଛୁ ଇଣ୍ଡିଆ। ଆମକୁ ଏଇ ହରମୁଜ ପ୍ରଣାଳୀ ବହୁତ ସମୟ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ମୁଁ ବିଶ୍ୱାସ କରିପାରୁନି। ତାର ମୂଳ କାରଣ ହେଉଛି ଯେ ରଷିଆ ଆଉ ୟୁକ୍ରେନ୍ ଯୁଦ୍ଧ ପରେ ଏଣ୍ଟାୟାର ୟୁରୋପ ରଷିଆ ଠାରୁ ନିଜର ତୈଳ ନେବାଟା ବନ୍ଦ କରିଦେଇଛନ୍ତି, ଅଏଲ୍ ଆଣ୍ଡ ଗ୍ୟାସ୍, ଏବଂ ସେମାନେ ସାଉଦିକୁ ନିଜର ଏନର୍ଜି ସପ୍ଲାୟର ନିଯୁକ୍ତ କରିଥିଲେ। ଯଦି ସାଉଦିରୁ ତାଙ୍କ ପାଖକୁ ନଯାଏ, ତାହେଲେ ୟୁରୋପ ପାଇଁ ବଡ଼ ବିପଦ ସ୍ଥିତି ହେଇଯିବ। ତ ମୋତେ ଲାଗୁନି ଯେ ଆମେରିକା ବା ୟୁରୋପିଆନ୍ କଣ୍ଟ୍ରିଜ୍ ହରମୁଜ ପ୍ରଣାଳୀକୁ ଇରାନକୁ ଆଲାଉ କରିବେ ବହୁତ ସମୟ ପର୍ଯ୍ୟନ୍ତ ବନ୍ଦ ରଖିବାକୁ, ଏକ। ଦ୍ୱିତୀୟରେ, ସାଉଦି ଆଉ ଗଲ୍ଫ କଣ୍ଟ୍ରିଜ୍ ମାନେ ଯେଉଁ ଅଏଲ୍ ପ୍ରଡ୍ୟୁସିଂ କଣ୍ଟ୍ରିଜ୍ ଅଛନ୍ତି, ସେମାନେ ଯଦି ନିଜର ପ୍ରଡ଼କ୍ଟଟାକୁ ଏକ୍ସପୋର୍ଟ ନ କରିପାରିବେ ହରମୁଜ ପ୍ରଣାଳୀ ଦ୍ୱାରା, ତାହେଲେ ତାଙ୍କ ପାଖରେ ମଧ୍ୟ ଗୋଟେ ସ୍ଥିତି ଉତ୍ପନ୍ନ ହେବ ଯେଉଁଠିକି ସେ ନିଜର ଅଏଲ୍ ଡ୍ରିଲିଂଟାକୁ ବନ୍ଦ କରିବାକୁ ପଡ଼ିବ ଏବଂ ରେଭିନ୍ୟୁ ଲସ୍ ସହିବାକୁ ପଡ଼ିବ।
ଗୋଟେ ପଟେ ଯୁଦ୍ଧ ଆଉ ଗୋଟେ ପଟେ ଯଦି ଏଇଟା ବନ୍ଦ କରନ୍ତି, ନିହାତି ଭାବରେ ତାଙ୍କର ଆର୍ଥିକ ସଙ୍କଟ ବି ହେବ ସାର୍।
ଏବଂ ଇରାନ ମଧ୍ୟ ସେଇ ଅଏଲ୍ ପ୍ରଡ୍ୟୁସିଂ କଣ୍ଟ୍ରିଜ୍ ଭିତରେ ଅଛି, ଯେଉଁଟାକି ଇରାନ ଯୁଦ୍ଧ ଲଢ଼ିପାରେ ଆମେରିକା ସହିତ, ଇସ୍ରାଏଲ ସହିତ, କିନ୍ତୁ ତାଙ୍କର ରେଭିନ୍ୟୁ ସୋର୍ସ ବି ସେଇ ଅଏଲ୍। ତ ଇରାନ ମଧ୍ୟ ନିଜର ଅଏଲ୍ଟାକୁ ଯଦି ଏକ୍ସପୋର୍ଟ କରିବାକୁ ଚାହିଁବ, ତ ସେଇ ହରମୁଜ ପ୍ରଣାଳୀ ବାଟେ କରିବାକୁ ପଡ଼ିବ। ତ ସିଲେକ୍ଟିଭ୍ ହେଇକି ଯଦି ଇରାନ ଚାଲେ ବା ତାଙ୍କର ଆତଙ୍କବାଦୀ ସଂଗଠନ ଯେଉଁମାନେ ଅଛନ୍ତି, ସେମାନେ ଯଦି କେବଳ ସିଲେକ୍ଟିଭରେ କିଛିଟା କଣ୍ଟ୍ରିଜ୍ର ଭେସେଲ୍ସକୁ ଆଲାଉ କରିବେ, ଆମେରିକାନ କଣ୍ଟ୍ରିଜ୍ର, ଆମେରିକା କିମ୍ବା ଅନ୍ୟ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ର ଭେସେଲ୍ସକୁ ଆଲାଉ ନ କରିବେ, ତା ଜଟିଳ ପରିସ୍ଥିତି ସୃଷ୍ଟି କରିବ। କିନ୍ତୁ ମୋତେ ଲାଗୁନାହିଁ ଯେ ବହୁତ ସମୟ ପର୍ଯ୍ୟନ୍ତ ହରମୁଜ ପ୍ରଣାଳୀକୁ ଇରାନ ବନ୍ଦ ରଖିପାରିବ।
ତାହେଲେ ସାର୍, ଆମେ କହିପାରିବା ଏବେ ଆଡ଼ଭାଣ୍ଟେଜରେ ଅଛି ଇଣ୍ଡିଆ। ଲସ୍ ଯଦି ହୁଏ କାହାକୁ, ତାହେଲେ European and other western କଣ୍ଟ୍ରିଜକୁ ହେବ ସାର୍।
ନିଶ୍ଚିତ ଭାବରେ ଇଣ୍ଡିଆ ନିଜର ଏନର୍ଜି ବାସ୍କେଟକୁ ଭଲ ପ୍ଲାନିଂ କରିକି ରଖିଛି। ଆମେ ମାନେ ଧନ୍ୟବାଦ ଦେବା ଯେ ଭାରତ ସରକାର ଏବଂ ତୈଳ କମ୍ପାନୀମାନଙ୍କର ଦୂରଦୃଷ୍ଟି ଯୋଗୁଁ ଆଜି ଆମେ ଅନ୍ୟ ଅଏଲ୍ ସପ୍ଲାଇ ପଏଣ୍ଟସକୁ ଆକ୍ଟିଭେଟ୍ କରିକି ରଖିଛେ। ଭାରତ ବହୁତ କଣ୍ଟ୍ରିଜରୁ କ୍ରୁଡ୍ ଅଏଲ୍ ଏବଂ ଗ୍ୟାସ୍ ଇମ୍ପୋର୍ଟ କରେ, କିନ୍ତୁ ଛୋଟ ବଡ଼ ମାତ୍ରାରେ କରିକି ରିଲେସନସିପ୍ଟା ବନେଇକି ରଖିଛି ଯେ ଆଜି ଭଳି ପରିସ୍ଥିତି ଯେତେବେଳେ ସୃଷ୍ଟି ହେଇଛି, ଆମେ ଅନ୍ୟ ଦେଶକଠୁ ଆଣିପାରିବା। ଇଭନ୍ ୟୁକ୍ରେନ୍ ଆଉ ରଷିଆ ଯୁଦ୍ଧ ବେଳକୁ ଯେତେବେଳେ ଆମେରିକା ସାଙ୍କସନ୍ସ ଲଗେଇଲା ରଷିଆ ଉପରେ, ଭାରତ ସେତେବେଳେ ନିଜର ଏନର୍ଜି ସିକ୍ୟୁରିଟିର କାରଣ ଦର୍ଶାଇ ରୁଷଠୁ ତେଲ ଆଣିବା ଜାରି ରଖିଲା ଏବଂ ଆମେରିକାକୁ ବୁଝେଇ ପାରିଲା ଯେ ଭାରତକୁ ରୁଷର ତେଲ ଆଣିବାକୁ ପଡ଼ିବ।
ଆଉ ଗୋଟେ କଥା ଆପଣ କହୁଥିଲେ ଯେ ଆମର ରିଫାଇନିଂ ସେକ୍ଟର ବହୁତ ଷ୍ଟ୍ରଙ୍ଗ ଅଛି, ଯାହାଫଳରେ ଆମେ ଏକ୍ସପୋର୍ଟ ବି କରିପାରୁଛନ୍ତି ଫାଇନ୍ ପ୍ରଡକ୍ଟସ୍ ଗୁଡ଼ାକ। ଇଏ ବି ଆମ ପାଇଁ ଗୋଟେ ବଡ଼ ଆଡ଼ଭାଣ୍ଟେଜ୍ ସାର୍।
ନିଶ୍ଚିତ ଭାବରେ ଆଡ଼ଭାଣ୍ଟେଜ୍ ଏବଂ ଆମ ଉପରେ ମଧ୍ୟ ଆମର ପଡ଼ୋଶୀ ଦେଶ ବହୁତ ନିର୍ଭର କରନ୍ତି ଫିନିଶ ପ୍ରଡ଼କ୍ଟ ପାଇଁକି। ତ ଆମକୁ ଯଦି ଅସୁବିଧା ନ ହୁଏ, ଆମର ପଡ଼ୋଶୀ ଦେଶ ମଧ୍ୟ ଅସୁବିଧାରେ ପଡ଼ିବେ ନାହିଁ।
ତ ମୋଟାମୋଟି କହିବାକୁ ଗଲେ ଏକରେ ତ ହରମୁଜ ପ୍ରଣାଳୀ ଏତେ ଦିନ ଲମ୍ବା ରହିବ ବୋଲି ମାନେ ନାହିଁ, କମିଯାଇପାରେ ବା ୱିଡ୍ର ହେଇପାରେ ଏବଂ ଏସବୁଥିରେ ଯଦି ହୁଏ ଭାରତ ପ୍ରଭାବିତ ହେବ ନାହିଁ। ଓଡ଼ିଶା ସମେତ, ଯେହେତୁ ଆପଣ ସର୍ବଭାରତୀୟ ସ୍ତରର କଥା ବି ବୁଝୁଛନ୍ତି, ସାରା ଦେଶରେ ପେଟ୍ରୋଲ, ଡିଜେଲ ବା ପେଟ୍ରୋଲିୟମ ପ୍ରଡକ୍ଟସର କି ସମସ୍ୟା ହେବ ନାହିଁ?
ହେବ ନାହିଁ। ତାର ଆଉ ଗୋଟେ କାରଣ ହେଉଛି ଯେ ଆମେ ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭସ୍ ବୋଲି ଗୋଟେ ସିଷ୍ଟମରେ ଭାରତ ପାଖରେ 45 ଦିନର କ୍ରୁଡ୍ ଅଏଲ୍ ଆମ ପାଖରେ ଗଚ୍ଛିତ ରହିଛି। ଅଏଲ୍ କମ୍ପାନିଜଙ୍କ ଡିପୋ ଏବଂ ପେଟ୍ରୋଲ ପମ୍ପସଙ୍କ ଷ୍ଟକ୍ ମିଶାଇ ଦେଲେ 15 ଦିନର ଫିନିଶ ପ୍ରଡ଼କ୍ଟ ମଧ୍ୟ ଆମ ପାଖରେ ରହୁଛି। ତାର ଅର୍ଥ ନିହାତି 2 ମାସ ପାଖାପାଖିର ଅଏଲ୍ କନଜମ୍ପସନ୍ ଆମ ପାଖରେ ରହିଛି, ଅଏଲ୍ କନଜମ୍ପସନ୍ର ଷ୍ଟକ୍ ରହିଛି। ତ କୌଣସି ଏଭଳି ସ୍କେରସିଟି ଦେଖାଯିବାର ସମ୍ଭାବନା ଦିଶୁନାହିଁ। କିନ୍ତୁ ଇରାନ ଯଦି ନିଜର ଡିସିସନ୍ ଉପରେ ଅଡ଼ିଗ ରହେ ଏବଂ ଅନ୍ୟ ଦେଶମାନେ ଏ ଯୁଦ୍ଧରେ ଜଏନ୍ କରନ୍ତି, ତାହେଲେ ଆଗକୁ ଆମକୁ ବହୁତ ସତର୍କ ହେଇକି ଚାଲିବାକୁ ପଡ଼ିବ। ଭାରତ ସରକାର ଡିସିସନ୍ ନେବେ ସେତେବେଳକୁ ଯେ ଯଦି ତେଲ ମୁଭମେଣ୍ଟ ରେଡ୍ ସି ବାଟେ ବି ଏଫେକ୍ଟେଡ଼ ହୁଏ, ତାହେଲେ ନିଶ୍ଚିତ ଅନ୍ୟ କିଛି ପ୍ରକ୍ରିୟା ଆପଣେଇବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ସଞ୍ଜୟ ଲାଠ କଥା ହେଉଥିଲେ, ବିସ୍ତୃତ ଭାବେ ବୁଝାଉଥିଲେ ହରମୁଜ ପ୍ରଣାଳୀ କ'ଣ, ତା ଯଦି ବନ୍ଦ ହୁଏ ଆମ ଉପରେ କ'ଣ ଇମ୍ପାକ୍ଟ ପଡ଼ିବ ବା ଯଦି ଆମ ପାଖରେ ଅଲ୍ଟରନେଟିଭ୍ ବାଟ ବି କ'ଣ ଅଛି, ଆମେ କେତେ ରିଫାଇନିଂ କରିକି ଆମ ପାଖରେ ଷ୍ଟକ୍ କେତେ ଦିନ ରଖିଛନ୍ତି। ତ ମୋଟାମୋଟି କହିବାକୁ ଗଲେ ସେ ଯାହା କହୁଥିଲେ, ଆମେ ଏବେ ଯଦିଓ ଯୁଦ୍ଧ ଦ୍ୱାରା ପ୍ରଭାବିତ ସାରା ବିଶ୍ୱ ହେଉଛି, ଭାରତ ଏତେ ପ୍ରଭାବିତ ହେବ ନାହିଁ। 45 ଦିନ କମ୍ ସେ କମ୍ ଆମ ପାଖରେ ଷ୍ଟକ୍ ଅଛି। ତ ଆଗକୁ ଯଦି କିଛି ସ୍ଥିତି ଅଧିକ ଉତ୍କଟ ହୁଏ, ତାହେଲେ ଭାରତ ସରକାର ସେ ନେଇ ନିଷ୍ପତ୍ତି ନେବେ। ଏବେ କିନ୍ତୁ ଯାହା ତାଙ୍କ ପାଖରେ ତାଜା ଖବର ଅଛି, ଏବେ କୌଣସି ସମସ୍ୟା ଆମ ପାଇଁ ନାହିଁ ବା କମ୍ ସେ କମ୍ ପେଟ୍ରୋଲିୟମ ପ୍ରଡକ୍ଟ କନଜ୍ୟୁମରଙ୍କ ପାଇଁ କିଛି ନାହିଁ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ବିସ୍ତୃତ ଭାବେ ଆଲୋଚନା।
ନମସ୍କାର।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ମଲ୍ଲିକଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।